ବ୍ଲକ୍ ଅଧିକାରୀ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ, ଥାନାରେ ଏତଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ୍ ଅଧିକାରୀ ଏବଂ ତାଙ୍କ ପରିବାରଙ୍କୁ ହତ୍ୟା ଧମକ ଦିଆଯାଇଛି। ଷ୍ଟ୍ରଙ୍ଗରୁମ୍ ସୁରକ୍ଷାକୁ ନେଇ ଏକ ଅଜଣା ମୋବାଇଲ ନମ୍ବରରୁ ଆସିଥିଲା କଲ୍। ଏନେଇ ଥାନାରେ ଏତଲା ଦେଲେ ବ୍ଲକ୍ ଅଧିକାରୀ ଆଶୁତୋଷ ମିଶ୍ର। ବିଳମ୍ବିତ ରାତିରେ ଏକ ଅଜଣା ନମ୍ବରରୁ ବ୍ଲକ୍ ଅଧିକାରୀ ଆଶୁତୋଷ ମିଶ୍ରଙ୍କୁ ହତ୍ୟା ଧମକ ଆସିଥିଲା। କେବଳ ବ୍ଲକ୍ ଅଧିକାରୀଙ୍କୁ ନୁହେଁ, ତାଙ୍କ ପରିବାର ସମେତ ତାଙ୍କର ଏକ ମାସର ଛୋଟ ସନ୍ତାନଙ୍କୁ ମଧ୍ୟ ମାରିଦେବାର ଅଭିଯୋଗ ହୋଇଛି। ଏହି ଅଜଣା ନମ୍ବରଟି କାହାର, ଏନେଇ ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏହାର କାରଣ କ'ଣ ବୋଲି ବ୍ଲକ ଅଧିକାରୀ ଜାଣିନଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆକ୍ରୋଶର କାରଣ ବୋଲି କୁହାଯାଉଛି।
ବିଡ଼ିଓ ଟାଙ୍ଗୀ ଚୌଦ୍ୱାର। କାହିଁକି ତ ଦେଇଛି ସେଠି ମୁଁ ଏଫଆଇଆର୍ ଦେଇଛି ଆଇଆଇସିଙ୍କ ପାଖରେ, ସେ ତ କହିବେ। ଖାଲି ରାତି କିନ୍ତୁ 11:30 ବେଳକୁ ମୋତେ ଗୋଟେ କଲ୍ ଆସିଲା, ମୋତେ, ମୋ ଫ୍ୟାମିଲିକୁ ଆଉ ଗୋଟେ ମୋର ନ୍ୟୁ ବର୍ନ ବେବି, ତାକୁ ଆକ୍ଷେପ କରିକି କହିଛି। ସେଇଟା ଭାରି ଆଘାତ ଲାଗିଲା, ନିଜକୁ ବହୁତ ଖରାପ ଲାଗିଲା ଯେ ଏଇ ପ୍ରକାରର ଗୋଟେ କଲ୍ ଆସିଛି ବୋଲି। ମୁଁ ସେଇ ଯୋଗୁଁ ଆଜି ଜବରଦସ୍ତ ଗୋଟେ ଏଫଆଇଆର୍ ଦେଲି। ଲାଗୁନି ପ୍ରାର୍ଥୀମାନେ ମୋତେ କିଛି କରିଥିବେ। ମୁଁ ତ ପ୍ରାୟ 80% ପ୍ରାର୍ଥୀମାନଙ୍କୁ ମୁଁ ଜାଣିଛି, ଏଠି 6 ମାସ ଭିତରେ ତ ଜାଣିସାରିଛି। ଆମର ଯେତେ ପ୍ରାର୍ଥୀ, ଯେତେ ବହୁତ ଭଦ୍ର ସମାଜରୁ ଅଛନ୍ତି, ବହୁତ ଭଲ ଲୋକ ସବୁ ପ୍ରାର୍ଥୀ ଅଛନ୍ତି। ମୋତେ ଲାଗୁନି ସେମାନେ କିଛି କରିଥିବେ। କିନ୍ତୁ କିଛି ମିସକ୍ରିଏଣ୍ଟ ସୋସିଆଲ, ମାନେ ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ ତନାବ ସିଚୁଏସନ୍ ହଉ, ସେଇଭଳି ଲୋକମାନେ କିଛି କରିଥିବେ। ଇଏ ତ ମୁଁ କହିପାରିବି, that is up to investigation authority ଯିଏ ଅଛନ୍ତି ଆଇସି, ସିଏ ଠିକ୍ କହିବେ। ମୁଁ ଆଉ କ'ଣ କହିପାରିବି ତା ବିଷୟରେ?
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।